ବିଡିଓଙ୍କ ବଦଳି ଦାବିରେ ତାତିଲେ ଆଦିବାସୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବିଡିଓ ବିଶ୍ୱଜିତ ବର୍ମନଙ୍କ ବଦଳି ଦାବିରେ ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ କରିଛନ୍ତି ଆଦିବାସୀ। ଗତକାଲି ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନକାରୀମାନେ ତାଲା ମାରିବା ସହ ରାସ୍ତାକୁ ଓହ୍ଲାଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଆଦିବାସୀଙ୍କ ସହ ଲୋକପ୍ରତିନିଧି ବି ସାମିଲ ହୋଇଥିଲେ। ଆଉ ଆଜି ଦ୍ୱିତୀୟ ଦିନରେ ବି ସେହି ଏକା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। ବ୍ଲକ ଓ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରିବା ସହ ସମସ୍ତ ଦୋକାନ ବଜାର ଖଇରପୁଟରେ ବନ୍ଦ ରହିଛି। ବିଡିଓ ବିଶ୍ୱଜିତ ବର୍ମନଙ୍କ ଖରାପ ବ୍ୟବହାର ଓ ଦୁର୍ନୀତିକୁ ପ୍ରସଙ୍ଗ କରି ଆଦିବାସୀଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧି ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ପୁରା ବ୍ଲକର କାମ ଠପ୍ ହୋଇଯାଇଛି। ବିଡିଓଙ୍କ ବଦଳି ଦାବିରେ ତାତିଲେ ଆଦିବାସୀ। ଖଇରପୁଟରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବ୍ଲକ କାର୍ଯ୍ୟାଳୟରେ ସମସ୍ତ କାମ ବର୍ତ୍ତମାନ ଠପ୍ ହୋଇପଡ଼ିଛି। ମାଲକାନଗିରି ଖଇରପୁଟ ବିଡିଓଙ୍କ ବଦଳି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଆଦିବାସୀ। ବ୍ଲକ ଅଫିସରେ ତାଲା ପକାଇ ଦେଇଛନ୍ତି ଆନ୍ଦୋଳନକାରୀ। ବିଡିଓଙ୍କ ବଦଳି ପ୍ରତିବାଦରେ ତାତିଛନ୍ତି ଆଦିବାସୀମାନେ ଏବଂ ଏହି ବଦଳିକୁ ରଦ୍ଦ କରାଯାଉ ବୋଲି ସେମାନଙ୍କର ଦାବି ରହୁଛି। ବ୍ଲକ କାର୍ଯ୍ୟାଳୟରେ ବର୍ତ୍ତମାନ ସମସ୍ତ କାମ ଠପ୍ ହୋଇଯାଇଛି। ମାଲକାନଗିରି ଖଇରପୁଟ ବିଡିଓଙ୍କର ବଦଳିକୁ ନେଇ ଏ ଆନ୍ଦୋଳନ କରିଛନ୍ତି ଆଦିବାସୀମାନେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ସେମାନଙ୍କର ଦାବି କ'ଣ ରହୁଛି?
ସେଇ ଏକା ଦାବି ହିଁ ମଧୁ ଆପଣ ଦେଖିପାରୁଛନ୍ତି। ଆମେ ଅଛୁ ମାଲକାନଗିରି ଜିଲ୍ଲାର ସେଇ ଖଇରପୁଟ ବ୍ଲକରେ ଅଛୁ, ଆଉ ଯେଉଁଠିକି ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଉ ତା ଫଳରେ ଆପଣ ଦେଖନ୍ତୁ, ଯେଉଁ ସେମାନଙ୍କର ଏକା ଦାବି ରହୁଛି, ଯେଉଁ ଖଇରପୁଟ ବ୍ଲକର ଯିଏ ବିଡ଼ିଓ ରହିଛନ୍ତି, ଯିଏ ବିଶ୍ୱଜିତ ବର୍ମନ, ତାଙ୍କୁ ତୁରନ୍ତ ଏଠାରୁ ହଟାଇ ଦିଆଯାଉ। ଏଇ ଦାବିରେ ହିଁ ଆଦିବାସୀଙ୍କ ସହିତ ସ୍ଥାନୀୟ ଯେଉଁ ରହିଛି ସେଠାରେ ଯେଉଁ ଲୋକପ୍ରତିନିଧିମାନେ ଆସିଛନ୍ତି, ବିଭିନ୍ନ ଯେଉଁ ରହିଛି ପଞ୍ଚାୟତ ଯେଉଁ ରହିଛି ସେଠାରେ ସରପଞ୍ଚମାନେ ଆସିଛନ୍ତି, ସମିତି ସଭ୍ୟ ଆସିଛନ୍ତି, ବ୍ଲକର ଯିଏ ରହିଛନ୍ତି ଚେୟାରପର୍ସନ ସିଏ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଦ୍ୱିତୀୟ ଦିନରେ ଯେହେତୁ ଆନ୍ଦୋଳନ ରହିଛି, ବିଡ଼ିଓଙ୍କର ଯେଉଁ ରହିଛି ଯେଉଁ କାର୍ଯ୍ୟାଳୟ ଯେଉଁ ରହିଛି ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଦେଖିପାରୁଛନ୍ତି ବ୍ୟାନର ଟଙ୍ଗା ଯାଇଛି, ତା ସହିତ ଯେହେତୁ ତାଲା ମାରି ଦିଆଯାଇଛି, ତେଣୁ ଦ୍ୱିତୀୟ ଦିନ ପାଇଁ ବ୍ଲକରେ ପୁରା ଅଚଳାବସ୍ଥା ଲାଗି ରହିଛି, କୌଣସି କାମ ଏଠାରେ ହେଉନାହିଁ। ଆଉ ଆପଣ ଦେଖିପାରୁଛନ୍ତି ଯେ ଯାହା ବି ସହଯୋଗୀ ରାଜା ଦେଖୁଛନ୍ତି, ଏମାନେ ସବୁ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକ ଆସିଛନ୍ତି, ଆଦିବାସୀ ଆସିଛନ୍ତି, ତା ସହିତ ଯେଉଁ ଲୋକ ପ୍ରତିନିଧିମାନେ ଆସିଛନ୍ତି, ସେମାନଙ୍କର ସେ ଏକା ଦାବି ହେଉଛି ଯେ ଏଠାର ଯେଉଁ ରହିଛନ୍ତି ବିଡ଼ିଓ, ସେ ତାଙ୍କର ଯେଉଁ ବ୍ୟବହାର, ଆଚରଣ, ଉଚ୍ଚାରଣ, ତା ସହିତ ଯେଉଁ ସେମାନେ ଯେଉଁ କାମ କରୁଛନ୍ତି, ସେ କାମରେ ଯେଉଁ ଯେପରି ଭାବରେ ଲାଞ୍ଚ କଥା ମଧ୍ୟ ଉଠୁଛି, ତେଣୁ ଯେହେତୁ ଲାଞ୍ଚ ନେଇକରି କାମ କରୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ହଟାଇ ଦିଆଯାଉ। ଆଉ ତାଙ୍କୁ ହଟାଇ ନ ଦେଲା ପର୍ଯ୍ୟନ୍ତ ଏଠାରେ କୌଣସି ପ୍ରକାର କାମ କରାଇ ଦିଆଯିବ ନାହିଁ ବୋଲିକରି ବ୍ଲକରେ ସେମାନଙ୍କ ଦାବି ରହୁଛି। ତେଣୁ ବ୍ଲକ ସମେତ ଯେଉଁ ରହିଛି ପଞ୍ଚାୟତରେ ମଧ୍ୟ ତାଲା ପକାଯାଇଛି। ଏପରିକି ଯାହା ମଧ୍ୟ ସୂଚନା ମଧ୍ୟ ମିଳୁଥିଲା ଯେ କିଛି ସ୍କୁଲରେ ମଧ୍ୟ ଆଜି ତାଲା ପକାଇବାର ମଧ୍ୟ ଏମାନଙ୍କର କାର୍ଯ୍ୟକ୍ରମ ରହିଛି। ଅଧିକ ସବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ବ୍ଲକର ଚେୟାରପର୍ସନ ଯିଏ ଅଛନ୍ତି, ତାଙ୍କଠାରୁ ଆଲୋଚନା ପ୍ରଥମେ ଆରମ୍ଭ କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। କ'ଣ ଆପଣଙ୍କୁ ହେଲା, କାହିଁକିନା ଏଇଟା ଗୋଟେ ହେଉଛି ପଛୁଆ ବ୍ଲକ, ପୁଣି ମାଓ ଉପଦ୍ରବ ଅଞ୍ଚଳ ମଧ୍ୟ, ଏଠି ଆପଣ କ'ଣ ଏମିତି ଅସୁବିଧା ହେଲା ଯେ ଆପଣ 2 ଦିନ ହେଲା ବ୍ଲକରେ ତାଲା ପକାଇଛନ୍ତି, କିଛି କାମ ମଧ୍ୟ ହୋଇପାରୁନି?
ଆଜ୍ଞା, ମୁଁ ଖଇରପୁଟ ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ କୁମୁଦିନୀ କିର୍ସାନୀ। ଦୀର୍ଘ ଆମର ବିଡ଼ିଓ ଆସିକି ପାଖାପାଖି 2 ବର୍ଷ ହେବାକୁ ଯାଉଛି ସାର୍। ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରର ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଯୋଜନା ଗୁଡ଼ାକ ଅଛି, କିନ୍ତୁ କୌଣସି ଯୋଜନା ମୋର କୌଣସି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯଦ୍ୱାରା କି ବିଡ଼ିଓଙ୍କର ଆଉ ନିରବତା ଯୋଗୁଁ ସେ ଡେଭଲପମେଣ୍ଟ କରିପାରୁନାହାନ୍ତି ଆଜ୍ଞା। ଆଉ ଯଦି ବା ସେ ନିଜେ ବି ଫିଲ୍ଡ ଭିତରେ ଯାଉନାହାନ୍ତି, ଆଉ ଯେ ଆମର ବ୍ଲକରେ 11ଟା ପଞ୍ଚାୟତ ଅଛି, 11ଟା ପଞ୍ଚାୟତର ଯେକୌଣସି ସରପଞ୍ଚ ସମିତି ଆସନ୍ତୁ ନା କାହିଁକି ବିଡ଼ିଓ ପାଖରେ, ତାଙ୍କର ପଞ୍ଚାୟତର ସମସ୍ୟା ନେଇ କୌଣସି ମତରେ ସିଏ ଚାହୁଁନାହାନ୍ତି ଡେଭଲପମେଣ୍ଟ ପାଇଁ। ତ ସେ କହୁଛନ୍ତି କଲେକ୍ଟରକୁ ଲେଖ, ୟାକୁ ଲେଖ, ତାକୁ ଲେଖ, ଆମେ କାହାକୁ କହିବେ ଆଜ୍ଞା? ସେମାନେ ମୋତେ ବି ସରପଞ୍ଚ ସମିତି ମାନେ ବହୁତ ବାର କହିଲେ, ମ୍ୟାଡ଼ାମ୍ ଏମିତି ଏମିତି ଆମେ ଆସିଥିଲୁ ବିଡ଼ିଓଙ୍କ ପାଖରେ, ବିଡ଼ିଓ ଶୁଣୁନାହାନ୍ତି, ଆପଣ ଟିକେ କୁହନ୍ତୁ। ମୁଁ ବି ତାଙ୍କ ସହିତ ବସି ମୌଖିକ ଭାବରେ ବହୁତ ଥର ଆଲୋଚନା କରୁଛି, କାଳେ ସୁଧୁରି ଯିବେ ବୋଲି, କେବେ ବି ହେଇପାରୁନାହିଁ ଆଜ୍ଞା। ଲୋକମାନଙ୍କର ସମସ୍ୟା କ'ଣ ଆଜ୍ଞା? ଆଜିକାଲି ସାଧାରଣତଃ କହିବାକୁ ଗଲେ ବହୁତ ଗୁଡ଼ାଏ କଲି ଘର ଯାକ ଲୋକମାନଙ୍କ ପାଇଁ ସରକାର ଦେଇଛନ୍ତି, ବୁଢ଼ାବୁଢ଼ୀ ପେନ୍ସନ୍ ଉପରେ, ତାପରେ ଆମର ଲାଟିନ୍ ଗୁଡ଼ିଆ ଉପରେ, ଇଏ ସବୁଥିରେ ସେ ପିସି ନେଇଯାଉଛନ୍ତି।
ନିହାତି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିପାରୁଛୁ, କାହିଁକିନା ଯେତେ ସମୟରେ ପ୍ଲାକାର୍ଡ ଧରିଛନ୍ତି ହାତରେ, ସେଠି ହ୍ୱାଟ୍ସଆପ୍ ଭିଡ଼ିଓ ବି ଲେଖାହେଇଛି। ତେଣୁ ଜାଣିବା ପାଇଁ ଚେଷ୍ଟା କରିବା ହ୍ୱାଟ୍ସଆପ୍ ଭିଡ଼ିଓ କ'ଣ। କ'ଣ ଭାଇ, ଆପଣ ସେ ହ୍ୱାଟ୍ସଆପ୍ ଭିଡ଼ିଓ କହିକିରି କାହିଁକି ନାରାବାଜି କରୁଥିଲେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ହ୍ୱାଟ୍ସଅପ୍ ଭିଡ଼ିଓ କହିଲେ ଆମେ କାହିଁକି ହ୍ୱାଟ୍ସଅପ୍ ଭିଡ଼ିଓ କହି ନାରା କରୁଛୁ? ଦେଖନ୍ତୁ ଆଜ୍ଞା, ସେ କେବେ ବି ଦିନ 10ଟା ବେଳେ ଆସିକିରି ପହଞ୍ଚୁନାହାନ୍ତି ବ୍ଲକରେ। ଯେବେ ବି ଆସିବେ ବ୍ଲକରେ 12ଟା, ଘଣ୍ଟେ, 2ଟା ଏତିକି ଭିତରେ ହିଁ ଆସି ପହଞ୍ଚିବେ। ଯେକୌଣସି କାମ, ଯେକୌଣସି ଫିଲ୍ଡରେ ଯେକୌଣସି କର୍ମଚାରୀ ଯଦି ତାଙ୍କୁ ବ୍ଲକ ଗ୍ରୁପରେ ଯଦି ହ୍ୱାଟ୍ସଆପ୍ରେ ପଠାଇବେ, ହ୍ୱାଟ୍ସଆପ୍ରେ ହିଁ ସେମାନଙ୍କୁ ଲେଖିକିରି ପଠାଇବେ ଯେ ଏ କାମଟା ଏମିତି କରାଯାଉ, ସେମିତି କରାଯାଉ। କେବେ ବି ଦିନେ ମଧ୍ୟ ପହଞ୍ଚି ପାରିନାହାନ୍ତି ଫିଲ୍ଡରେ, କି ଲୋକ ଲୋଚନରେ ପହଞ୍ଚି ନାହାନ୍ତି, କି ଲୋକଙ୍କୁ ବୁଝାସୁଝା ବି କେବେ ବି କରିନାହାନ୍ତି। ସବୁବେଳେ ଖାଲି ମୋବାଇଲ ଦ୍ୱାରା ମୋବାଇଲ।
ନିହାତି ଭାବରେ ପଦ୍ମନାଭ, ଆମେ ଦେଖିପାରୁଛୁ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଗତକାଲିଠାରୁ ତାଲା ପକାଇଲେଣି ବ୍ଲକ କାର୍ଯ୍ୟାଳୟରେ ଆଦିବାସୀମାନେ ଏବଂ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ସମସ୍ତେ। ଜିଲ୍ଲା ପ୍ରଶାସନ ଏ ବାବଦରେ ଆଲୋଚନା କରିବା ପାଇଁ ତାଙ୍କ ସହିତ ଆସିଲାଣି।
ହଟେଇ ଦେବା ଆମର ଦାବି।
ଦେଖନ୍ତୁ ମଧୁ, ବିଡ଼ିଓ ଗତକାଲି ଠାରୁ ମଧ୍ୟ ଏଠାରେ ଅନୁପସ୍ଥିତ ଅଛନ୍ତି, ତେଣୁ ବିଡ଼ିଓଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନିଆଯାଇପାରୁନି। ଗତକାଲି ଯିଏ ରହିଛନ୍ତି ମାଲକାନଗିରିର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ସେ ଏଠି ଆସିଥିଲେ, ଆସିକିରି ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ଆଲୋଚନା ମଧ୍ୟ ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। ସେଥିପାଇଁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ
ଆଲୋଚନାର ମଧ୍ୟ କୌଣସି ନିର୍ଯାସ ବାହାରି ନାହିଁ, ତେଣୁ କିଭଳି ଭାବରେ ଏହି ଘଟଣାର କ'ଣ ସମାଧାନ ହେଉଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।